ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଜି ଦିନ ହେଇଗଲାନ ବୁଧବାର, ତାରିଖ ହେଇଗଲାନ 30 ତାରିଖ। ତ ନାନୀ ଘରେ ବି କାଲି ଆଇଛନ୍ ବେଲବୁଡ଼ାକେ, ଦୁଇ ନାନୀ ପଲେଇ ଆଇଛନ୍। ଆଉ ଏଇଟା ଦେଖୁନ୍, କାମ ଧନ୍ଦା ସବୁ ସରିଲା, ପୂଜା ପାଠ ଚାହା ପାନ୍ ପିଆ ସବୁ ସରିଛେ, ଖାଲି ଖାଇବାଟା ବାକି ଅଛି କାଲି। ଆଉ ମିଲ୍କି ବିଟା ଦେଖୁନ୍ ପଲେଇ ଆଇଛେ ରେଡ଼ି ହେଇକରି। ଏଇଟା ମୁଇଁ ଟିକାଟେ ମଖେଇ ଦେଇଛେଁ। ଯେତେବେଲେ ମୁଇଁ କାଣା କରୁଥିମି ନେ, ସେ ଖାଲି ଡ୍ରେସିଂ ଟେବୁଲ୍କେ ଯାଉଛେ, ତ ମୁଇଁ ତାକେ ଟିକାଟେ ମଖେଇ ଦେଇଛେଁ। ଆଉ ଟିକା ଇ ପ୍ରାୟ ନାଇଁ ମାଖେ, ଯେନ୍ଟାକି ତାର୍ କପାଳ ଯାକ ସବୁଆଡ଼େ ହେଇଯାଏସି ବୋଲୁଛନ୍, ନାଇଁ ମଖାନ୍। ହଁ, ପା ପିଇବୁ। ହଁ। ଆଉ ଏଇଟା ଧୁକୁନା ଏଇଟା ଧୋଇଛେ, ସେ ପ୍ଲାଷ୍ଟିକ୍ର ଧୁକୁନା ଯେ ଏଇଟା ଖାଲି ହବା ହବା ବୋଲଛି। ଏଇଟା କାଣା କହି ତ? ଏଇଟା କାଣା ଏଇଟା? ହାୱା। ଏଇଟା ଖାଲି ହାୱା ହାୱା ବୋଲଛି। ଆଉ ଏଇଟା ବାବୁ ଦେଇଛେ ପୁତଲି ପାନ୍ ପୁନା ଦେଇଛେ। ତ ଏଇ ଛୁଆମାନେ ବି ଖାଇବେ ନାସ୍ତା ପାଇଁ, ଯେନ୍ଟା ତାଙ୍କର ଖାଇବାଟା ମାନେ। ହଁ, ପା ପିଇବୁ, ପା ପିଇବୁ।
ବାବୁ।
ହଁ, ପା ପିଇବା ଦେ, ତୁଇ ଦେ ବାପା, ପା ପିଇବା।
ଠିକ ଅଛି, ଚୁଟନାରେ ଦେମି।
ତ ଚାଲୁନ୍ ଦେଖମା, ଆଜି ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍, କାଣା ହଉଛି ଦିନ ଭର ଯେ। ଆଉ ଦାଲ ଦୁଲା ତ ବସେଇ ସାରିଲୁନ, ଖାଲି ନିଆଁ ନୁ ଜାଲିକରି ଭାତ ରାନ୍ଧବାର ଅଛି। ଆଉ ନାନୀ ମାନେ ପୂଜା ପାଠ କରୁଛନ୍ ତାଲି, ଟାଇମ୍ ବି ହେଇଗଲାନ 9:30। ତ କେନ୍ତା ପାଏନ୍ ଦେଖୁନ୍ ପକଉଛି। ବୋତଲ ଦେଖିଲେ ସେ ଖାଲି ପାଏନ୍ ପିଇମି ପାଏନ୍ ପିଇମି ହଉଛି। ପାଠ ପଢ଼ି ଯାଇଥିଲୁ, ପାଠ ପଢ଼ି ଯାଇଥିଲୁ। ବୋତଲ ଦେଖିଲେ ଗିଲାସ ଦେଖିଲେ ଖାଲି ପାଏନ୍ ପିଇମି ପାଏନ୍ ପିଇମି ବୋଲୁଥିବା ନ ସେ।
ଦେ ଆଉ ପା।
ଦେଖ, ପାଏନ୍ ବୋତଲ ଥୁଇଦେଲା କେନ୍ତା ହଉଛି ଦେଖ, ଖାଲି ପିଟୁ ତ ପାଏନ୍ ପିଇବା କି କେନ୍ତା ତାର ରୂପା ଦେଖ। କାଁ ହେଲା ମୋ ଗେଲେଇ କାନ୍ଦି ରେ, ମିଲ୍କି ନା ମୋର୍ ଗେଲେଇ କାନ୍ଦି ରେ, ମୋ ଧନ ଦାଦି ସୁନା ବନି। ଆଉ ଚପଲ ମାଡ଼ିକି ଦେଖୁନ୍ ତଲେ ସେ ନାଇଁ ଚାଲିକରି ଘର ଉପରେ ଏଇଟା ଚପଲ ମାଡ଼ିଛି ଆର୍ ବଇଛେ। ଚପଲ କେ ଦେଖେଇ ଦଉଛି। ଚପଲ କାଇছে ଧନ? ଚପଲ କାଇଛି? ତୁଇ ମାମା ଖାଇଲୁ ନା ମାମା? ହଁ। ତ ଚାଲୁନ୍ କାଣା କାଣା ହଉଛି ଦେଖମା ଦିନ ଯାକ। ତ ଇଟା ଦେଖୁନ୍, ମିଲ୍କିକେ ବି ସେ ବି ଖାଉଛେ। ଆଉ ଯେତେବେଲେ ମୁଇଁ ମୋର୍ ଛୁଆମାନଙ୍କୁ ଭାତ ଦେଲି ନି, ତ ସେ ବି ମୁଇଁ ଖାଇମି ମୁଇଁ ଖାଇମି ବେଲା, ତ ଭାତୁ ଭାତୁ ବୋଲତୁ ସେ ଯେତେବେଲେ ଭାତ୍କେ ଦେଖବା। ତ ତାହାଙ୍କୁ ମୁଇଁ ଯେତେବେଲେ ଖାଇବାକେ ଦେଇଥିଲି ନି, ତାଙ୍କର୍ ପାଖ୍କେ ଯାଇକି ସେ ସବୁକେ ଘିଚା ଉଲଚା କରୁଥିଲା। ତ ମୁଇଁ ତାହାକେ ନୁନ୍ ଟିକେ ଦେଇକରି ଭାତ ଟିକେ ଦେଇକି ଦେଇଦେଲା କି ନି, ସେ ଆରାମସେ ବସିକିରି ଖାଉଛେ, ଯେନ୍ଟାକି ନୁନିଆ ନୁନିଆ ବି ଲାଗୁଛେ ଆଉ ଥିର୍କେ ସେ ଚୁହି ଚୁହି ପିଇ ଦଉଛି ବି। ଆଉ ଇହା ଯେନ୍ ଛୁଆମାନେ କେନ୍ତା ବଢ଼ିଆ ଦେଖୁନ୍ ପକେଇ ଉଡ଼େଇ କରି ଖାଇଲେ ତାଙ୍କର୍ ହାତେ ସେମାନେ ଖାଇ ଜାନବେ, ବଢ଼େଲେ ବି ତାଙ୍କର ଅଭ୍ୟାସଟା ରହିଯିବା ଖାଇବାର୍। ଖୁଆ ନାଇଁ ପଡ଼େ ଛୁଆମାନଙ୍କୁ ଯଦି ହେନ୍ତା ବସେଇ ଦେବେ ତ। ଆର୍ ଦେଖୁନ୍, ଏଇଟା ଆମର୍ କମଲ୍ କଞ୍ଚା ଚାଲିଛେ, ଯେନ୍ଟାକି ବହୁତ ଖରା ବି ହେଲାନ ଇହାଚିନି, ଆଉ ଝାଲ ଝୁଲା ସବୁ ଥିପି ବି ପଡୁଛି, ଯେତେ ଖରା କଲାନ ଯେ ଖାଇବାଟା ସବୁ ହଜମ ବି ହେଇଯିବା। ତ ନାନୀ ଇହାଚିନି ଆଇଛନ୍, ତ ସେଥିର୍ଲାଗି ଆମେ କମଲ୍କେ ସବୁ ଉତରେଇ ଦେଇଛୁଁ। ଆଉ ଏଇଟା କାଚି ଦେମୁ, କାଞ୍ଚି ଦେଇକି ଶୁଖେଇ ଦେମୁ ବୋଲି ଭାବିଛୁଁ, ଯେନ୍ଟାକି ପାଏନ୍ ତ ନାଇଁ ଆସବାର୍, କଲ୍ ପାଏନ୍, ଏଇଟା କୁଆଁ ପାଏନ୍ରେ ସବୁ ଚାଲିଛେ ଗଧା କଞ୍ଚା। ତ ଗଧା କଞ୍ଚା ବେଲେ କାଣା କି ଗାଧଲା ବେଲେ ତ ପାଏନ୍ ଆଉଛେ, ଖାଲି କାଞ୍ଚବାଟା ଖୁରିନା ମଜା ଏନ୍ତାଟା ଚାଲିଥିସି। ଆଉ ବହୁତ ବି ଖରା କରୁଛେ, ଯେନ୍ଟାକି ନାନୀ ଅଥା ହେଇଯାଉଛନ୍। ନାନୀ ନାଇଁ ଥିଲେ କମଲ୍ କାଞ୍ଚବାଟା ନି ହୁଏ ଏକଲା। ହେଁ, କେତେବେଲେ ଆମେ ଏକଲା ବି କାଞ୍ଚି ନାଇଁ ପାରୁ ସେଟା, ବାକି ଲୋକମାନଙ୍କୁ ବି ଦରକାର ପଡ଼ବା, ଯେନ୍ଟାକି ଛୁଆର୍ ବୁଆମାନଙ୍କୁ। ତ ତାଙ୍କୁ ଘା କହ ବୋଲେ କେତେ ମନ ଧରା, ତାମାନେ ଏକଲା ନାଇଁ ପାରିଲେ ଯେନ୍ କାମଟା ସେନ୍ତା ରହିଯାଏସି। ତ ନାନୀ ଆସିଲେ ଆମେ କାଞ୍ଚି ବି ପକାସୁଁ। ତ ଇହାଚିନି କଞ୍ଚା କୁଚି ସବୁ ସରିଲା, ଯେନ୍ଟାକି କମଲ୍ ନାନୀ ସବୁ ଉତରେଇ ଦେଇଥିଲେ। ଆଉ ପାଏନ୍ ତ ହେନ୍ତା ନାଇଁ ଦେବା ବେଶୀ, ତ ପାଏନ୍କେ ସେମାନେ ଜୁଗି ଜୁଗି କରି ଏତେ ଦିନ ତକ୍ କଲେନ। ବହୁତ ଖରା ହଉଛେ, ଯେନ୍ଟା ରହି ବି ନାଇଁ ହଉଥାଇ ଖରାରେ। ତ ପାଏନ୍ ଚଲୁଥିଲା ବୋଲିକି ଟିକେ ରହି ହଉଥିଲା, ନହେଲେ ରହି ବି ନାଇଁ ହଉଥାଇ ବିଲକୁଲ ବି। ତ ନାନୀ ତ ଅଥା ହେଇଗଲେ, ଝାଲ ଝୁଲା ତାଙ୍କର ଥିପିଗଲା। ଆଉ ଏତେ ବେଲେ ନେ ମୋର୍ ମାମୁଁ ଗୋଟେ ବି ହାସିନି ଆସିଲେ, ସେମାନେ ବି ଗଲେନ, ଚାହା ପାନି ପିଇଲେ। ଆଉ ଚାଲୁନ୍, ଆଜି କାଣା ରାନ୍ଧିଛନ୍ ଯେ କିଏ ଜାନେ, ରନ୍ଧାନିକେ ମୁଇଁ ନାଇଁ ଯାଇ, ଖାଲି କାଟି କୁଟାକି ଥୋଇ ଦେଇଥିଲି କର୍ଲା, ଆଉ ଖାଲି କର୍ଲା କାଟିଥିଲି, ବାକି ନାନୀ ଆଲୁ ପୋଟଲ କାଣା କାଣା କାଟୁଥିଲେ, ରାନ୍ଧବାର୍ ଥିଲା ତରକାରୀ। ତ ଚାଲୁନ୍ ଦେଖମା ରନ୍ଧା ବଢ଼ା ସରିଛି କାଣା, କେତେ ଦୂର ହେଇଛି ଯେ ଦେଖମା। ନାନୀ ଗାଧୁଛନ୍, ଛତା ପଇସା ନେଇକରି ଆଇଲେ ନୂଆ ଗାଧୁଛନ୍। ଆମ ଛୁଆମାନେ କାହିଁ ଗଲେ ଗା? ଛୁଆମାନେ ସବ୍ ଗେମ୍ ଖେଲବାଥି ଲାଗିଛନ୍। ଇହାଯେନି ପଢ଼ା ନାଇଁ, ଛୁଟି 2 ଦିନ ଅଛି, ତ ସେଥିଲାଗି ମାନେ ଗେମ୍ ଖେଲବାଥି ଲାଗି ପଡ଼ିଛନ୍ ସବୁବେଲେ। ଇଟା ନାନୀ ରାନ୍ଧିଛନ୍ ଯେତେବେଲେ କମଲ୍ କମଲା କଞ୍ଚା ସରିଲାନି, ଆମେ ଆସିଲି ଯେତେବେଲେ ଇଟା ଆଲୁ ଆଉ ପୋଟଲ ତରକାରୀ ବି ବସେଇଛନ୍। ଆଉ ଇଆଡ଼େ ବଡ଼ିକେ ଫୁଲେଇଛନ୍, ବଡ଼ି ଭାଜିଥିଲେ, ବଡ଼ି ଫୁଲା କରିଛନ୍ ଦେଖୁନ୍ ଗୁରସ୍ ଦେଇକରି। ଇଟା ହଉଛେ ସନ୍ଧ୍ୟା ଟାଇମ୍, ଯେନ୍ଟାକି 3-4 ବଜେ, ଯେନ୍ଟା ମିଲ୍କି ଇଟା ଗୋଟେ ସ୍ୟାଣ୍ଡେଲଟେ ପିନ୍ଧିକରି ପଲେଇ ଆସିଛେ ଘରକେ। ଇଟା ଟ୍ୟୁସନ୍ ଛୁଆମାନଙ୍କର ଚପଲ ସେ ମାଡ଼ିକରି ପଲେଇ ଆଉଛେ। ତାର୍ ଚପଲକେ ରଖିଛେ ଆଉ ଅଲଗା ଲୋକର ଚପଲକେ ଖାଲି ମାଡ଼ୁଛେ। ଆମର୍ ମାନଙ୍କର ଚପଲ ବି ଖାଲି ମାଡ଼ୁଛେ, ଯେନ୍ଟାକି ସେ ପଡ଼ିଯିବା ପଡ଼ିଯିବା ବୋଲି ଇ ଲୋକ୍ ଡରି ମରୁଥିବ। ଦେଖୁନ୍ ବେନି, ଦେଖୁନ୍ କେନ୍ତା ବଢ଼ିଆ ବେନି ହଉଛନ୍ ମୋର୍ ଝାରି। ଆଉ ସେମାନେ ଟ୍ୟୁସନ୍ ଯିବେ ଯେ ଷ୍ଟାଇଲ୍ ବେନି କରିଦେବେ ବୋଲଛନ୍, ହେଲେ ସେ ନାନୀ ଜାନବାର୍ ନି ବେନି, ତ ସେଟା ହିଟଉଛନ୍ ବାରମ୍ବାର। ଆଉ ମୋର୍ ପୁଅ ଦେଲ୍ ଲାଗି ଦେଖୁନ୍ ମୁଇଁ ଇହାଚିନି କରିଛେଁ ଚୁଡ଼ା ଉପମା। ତ ଇନୁ ସମସ୍ତେ ଖାଏସନ୍ ବି ଛୁଆମାନେ 4 ବଜେ। ତ କେନ୍ ଛୁଆର୍ ମନ୍ ଲାଗଲେ ଖାଏସନ୍, ନାଇଁ ହେଲେ ନାଇଁ। ତ ଏନ୍ତା ହଉଛେ, ଛୁଆମାନଙ୍କର ମନ୍ ଜାନି ତାମାନେ କରବାର୍କେ ପଡୁଛେ ନାସ୍ତାଟା। କିଏ ଚାଉମିନ୍ ଖାଇମି, କିଏ ମ୍ୟାଗି ଖାଇମି ବୋଲଛନ୍। ତ ଇଟା ଇତାର୍ ମନ୍ ଲାଗିଛି ମୋର୍ ବଡ଼ ପୁଅ ଚୁଡ଼ା ଉପମା ଖାଇବା, ପାତଲଘଣ୍ଟା ବଟା ଖାଇବା। ତ ଦେଖୁନ୍ ମିର୍ଚା ଗୁଟେ ପକାଲି ଯେ ସେ ମିର୍ଚା ନାଇଁ ଦିଏ ବୋଲଛେ। ତ ମିର୍ଚା ଗୁଟେ ମୁଇଁ ପକେଇ ଦେଇଛେଁ ଆଉ ଆଲୁକେ ଦେଖୁନ୍ ଦେଇଛେଁ, କିଛି ବି ନାଇଁ ଦେ ବୋଲୁଥିଲା। ତ ମୁଇଁ ଟିକେ ଏନ୍ତା କର୍ମି ଆଉ ଭିଡ଼ିଓ ଟିକେ କରି ପକାମି, କେଭେ ନାଇଁ କର୍ବା ଚୁଡ଼ା ଉପମା ବୋଲି କଲି ଯେ ନେ ସେ ବୋଲଛେ କିନି ହଁ ଦେ ହେନ୍ତା ହେଲେ ବୋଲଛେ। ବାକି କିଛି ତ ନାଇଁ ଦେଇ ପନିପରିବା ବି, ଖାଲି ଆଲୁ ଟିକେ ମୁଇଁ କୁରକୁରି କାଟି ଦେଇଛେଁ ଆର୍ ପିଆଜ ଟିକେ କାଟିକରି ଦେଇ ଦେଇଛେଁ। ଦେଖୁନ୍ ହଲ୍ଦି ଟିକେ ଦେଇ ଦେଇଛେଁ ଆର୍ ଚୁଡ଼ାକେ ସାଙ୍ଗେକେ ମୁଇଁ ଧୁଇସିଁ। ଆଉ ଏଇଟା ଦେଖୁନ୍ ପାତଲଘଣ୍ଟା ଦୁଇଟା, ଲେସୁନ୍ କଞ୍ଚା ମିର୍ଚା କରି ବାହାର କରିଛେଁ, ପାତଲଘଣ୍ଟା ଚଟନି ବାଟିଦେମି। ତ ଏନ୍ତା କରି ସେ ଖାଇବାକେ ବହୁତ ଟିକେ ପସନ୍ଦ କରୁଥିଲା, ବହୁତ ଦିନ ବି କରୁଥିଲା। ତ ମୁଇଁ କରି ନାଇଁ ପାରୁଥାଇ। ତ ଏଇଟା ଦେଖୁନ୍ ମୁଇଁ ଭଲ୍ କରି ନୁନ୍ ସାନୁଛେଁ, ଯେନ୍ଟାକି ନୁନ୍ ଦେଇକିରି ମୁଇଁ ତାହାକେ ଚୁଡ଼ା ବୁତରାଲା ବେଲେ ଯଦି ନୁନ୍ ସାନବେ ତ ଭଲ୍ ହେସି, ଆଉ ଏଥିରେ ଯଦି ଦେବେନି କେନ୍ଠାନେ ଲାଗିଯାଏସି, କେନ୍ଠାନେ ନାଇଁ ଲାଗେ। ସେଥିର୍ଲାଗି ବୁତରେଇକିରି ଧୁଇଦେଲେ ଆଉ ନୁନ୍କେ ସାନି ଦେଲେ ନା ସବୁଆଡ଼େ ଚୁଡ଼ାରେ ଲାଗିପାରସି। ତ ଏଇଟା ଦେଖୁନ୍ ତାର୍ ଲାଗି ଚୁଡ଼ା ଉପମା ହଉଛେ। ଆଉ ଜଲ୍ଦି ବି ହେବା, ଯେନ୍ ଛୁଆମାନେ ଦେଖୁନ୍ ଖାଇବେ, ଯାହା କରି ବି ହେଇଯିବା। ଆଲୁ ନାଇଁ ଦେଲେ ବି ହେସି, ଯେନ୍ ମାନେ ତାମାନେ ଇଚ୍ଛା କରିବେ ସେମାନେ ପନିପରିବା ବହୁତ ପକେଇ ପାରବେ, ଆର୍ ନାଇଁ ପକାଲେ ବି ସାଧା କଲେ ବି ଚୁଡ଼ା ଉପମା ନାଇଁ ଗରମ ଗରମ ଖାଇବ ତ ଭଲ୍ ଲାଗ୍ସି, ହେଲେ ଥଣ୍ଡା ହେଲେ ବିଲକୁଲ ବି ଆର୍ ଭଲ୍ ନାଇଁ ଲାଗେ। ତ ସେ ଗରମ ଗରମ ଖାଇବା ସେଥିର୍ଲାଗି ବୋଲି ଜୁଗିଛେ, ଆଉ କିଛି ବି ନାଇଁ ଦିଏ ବୋଲସି, ସାଧା ସିମ୍ପଲ୍ ହିସାବେ ସେ ଖାଇବା। କାଁଥିର୍ ଲାଗି ହେନ୍ତା ବସି ଜାନିଛ? ସବୁ ନାଇଁ ତୁନ୍ ଶାଗ୍ ସିଝବାକେ ଟାଇମ୍ ଲାଗ୍ବା ବୋଲିକି ସେ ହେନ୍ତା ହଉଛେ। ତ ଦେଖୁନ୍ ଆମେ ପାତଲଘଣ୍ଟା ଚଟନି ବି ତାର୍ ଲାଗି ବାଟିଦେମି। ତୁନ୍ ଶାଗ୍ ଟିକେ ସିଝବାକେ ଡେରି ଲାଗ୍ସି, ତ ସେଥିର୍ଲାଗି ସେ ଧୈର୍ଯ୍ୟ ଧରି ବି ନାଇଁ ପାରେ, ସେଥିର୍ଲାଗି ମତେ ଜଲ୍ଦି ଜଲ୍ଦି ଦିଏ ବୋଲୁଥିସି। ତ ଦେଖୁନ୍ ଏଇଟା ଆମେ ତାହାକେ ବି କାଢ଼ି ଦେଇଛେଁ। ପାତଲଘଣ୍ଟା ଦେଖୁନ୍ ମୋର୍ ଟିକେ ସେନ୍ତା ପାତଲଘଣ୍ଟା ନା ଟିକେ ବେଶୀ ଲାଲ୍ ନାଇଁ ହେଇଥେ, ସେଥିର୍ଲାଗି ହେନ୍ତା ଦିଶଲା। ଏଇଟା ମୋର୍ ବାରିର୍ ପାତଲଘଣ୍ଟା, ଯେନ୍ଟାକି ମୁଇଁ ତାହାକେ ବାଟି ଦେଇଛେଁ। ତ ପାଚି ନାଇଁ ପାରବା, ଟିକେ ଲାଲ୍ ଲାଲ୍ ହଉଛେ, ହେଲେ କାଁ କରବ, ଟିକେ ଉପର୍ ଟାନ୍ ରହିଯାଉଛେ, ଟିକେ ବେଶୀ ଭଲ୍ କରି ନାଇଁ ପାଚି ପାରବା। ଆଉ ଏଇଟା ଦେଖୁନ୍ ମୁଇଁ ତାହାକେ ଥାଲିରେ ବାଢ଼ି ଦେଇଛେଁ ଆଉ ସେ ଖାଇଯିବା ଇହାଚିନି। ତ ଏନ୍ତା କରି ମୋର୍ ଚୁଡ଼ା ଉପମାଟା ସରିଲା। ଆଉ ଦେଖୁନ୍ ହେଟା କେନ୍ତା ଖାଉଛେ ସେ ବସିକରି। ଆଉ ଡାଇନିଂ ସେଟ୍କେ ଆନିଦେ ବୋଲଛି। ଡାଇନିଂ ସେଟ୍ ଥିଲେ ବି ଆମର୍ କିଛି କାମ୍ ନାଇଁ ଦେବା, ଯେନ୍ଟାକି ତିନ୍ ଚାରିଟା ନ କି ଛଅଟା ନ ଚୌକି ଥିସି, ଆଉ ଛୁଆ ତ ହଉଛନ୍ ଛଅ ସାତଟା ବି ଆସନ୍, ଆଉ ଘର ସମସ୍ତେ କେନ ବସିକି ଡାଇନିଂ ସେଟ୍ରେ ନାଇଁ ଖାଇବା। ଆଗରୁ ଖାଉଥିଲେ, ଯେତେବେଲେ ମୁଇଁ ଆସିଥିଲି ନି ମ୍ୟାରେଜ୍ ହେଇକି, ସେତେବେଲେ ଡାଇନିଂ ସେଟ୍ରେ ଖାଉଥିଲେ ସମସ୍ତେ। ଆଉ ମୋର୍ ଚାହା ଗରମ କରା ଦେଖୁନ୍ କେନ୍ତା ମୁଇଁ ଗରମ ପାଣିରେ ବସେଇ ଦେଇଛେଁ, ଆଉ ଅଟା ଉଟି ଚିଟକା ବି ସରିଛେ। ହଁ, ଦେଖୁନ୍ ମୋର୍ ବି ଗୁଲି ଗୁଲା କରି କରି ମୁଇଁ ରଖିଦେଲିନ, ଯେନ୍ଟା ମୋର୍ ରୁଟି କରବାର୍ ଅଛେ। ରୁଟି ରୁଟା ବି କରା ସରିଲା, ଆଉ ଅଣ୍ଡା ସିଝୁଛେ, ତରକାରୀ ନାଇଁ ହେବା ତାଲି ହେବା, ଆରୁ କୋବି ଆର୍ ଆଲୁ ରନ୍ଧା ସରିଲାନ। ଆଉ ଯେ ଇହାଦେ ମୋର୍ ଭାଞ୍ଜି ଘରେ ବି ଆସିଥିଲେ ବୁଲି, ଆର୍ ନାନୀ ବି ବଇଛନ୍, ସେମାନେ ଚାହା ପାନି ବି ପିଉଛନ୍। ତ ଫେର୍ ଅଣ୍ଡା ରାନ୍ଧବାର୍କେ ପଡ଼ବା। ତ ମୁଇଁ ଯେତେବେଲେ ଏଡ଼ିଟ୍ କର୍ସି ଆଉ ଭଏସ୍ ଦେସି, ଏତେବେଲେ ମୋର୍ ଟାଇମ୍ ହେଇଯାଏସି, ଯେନ୍ଟାକି ଇହାଚିନି ସନ୍ଧ୍ୟା ବେଲଟା। ତ ସିଆଡ଼େ ବି ଦେଖବାର୍କେ ପଡ଼୍ସି ଆଉ ଇଆଡ଼େ ବି ମତେ ଦେଖବାର୍କେ ପଡ଼୍ସି, ସେଥିର୍ଲାଗି ମୋର୍ ଭିଡ଼ିଓଟା ଟିକେ ଡେରି ହେଇଯାଏସି, ଡେରିରେ ଯାଏସି, ଛାଡ଼୍ସି ଯେନ୍ ଟିକେ ଡେରି ହେସି। ଆଉ ଦେଖୁନ୍ ଛୁଆମାନଙ୍କୁ ହେନ୍ ମତେ ବି ଦେଖି ନାଇଁ ପାରବାର୍ ନ। କୁନାପାତି ଆସୁଛନ୍ ଯେନ୍ କାଲେ ଇହାଚିନି। ତ ଇହାଚିନି କାଣା ବାକି ମୁଇଁ ସବୁଦିନ ବସିଥିଲି, ଏତେ ବରଷ ତକ୍ ମୁଇଁ ବସିଥିଲି, ଭାବୁଥିଲି କେନ୍ କାମଟେ କର୍ମି କର୍ମି ବୋଲି ସବୁଦିନ ମୋର୍ ଇଚ୍ଛା ଥିଲା। ମୁଇଁ ଏତେବେଲେ ଯାହା ବଇଛେଁ ବେକାରୀ, ମୁଇଁ କେନ୍ କାମଟେ କଲେ ସେଥିରୁ ହେଲେ ମୋର୍ ଟାଇମ୍ ପାସ୍ ହେଇଯାତା ମୁଇଁ ବୋଲୁଥିଲି, ହେଲେ ସେଟା ବି ନାଇଁ ହେଇପାରୁଥାଇ। ଆଉ ଇହାଚିନି ଯେନ୍ କାଲେ ମୁଇଁ ଏଇଟା କାମଟେ ନାଇଁ କାଁ, ଏଇଟା ଗୁଟେ ଧନ୍ଦାଟେ ଧରଲା କି ନାଇଁ, ଇଆଡ଼େ କୁନୁଆପାତି ବି ଆସୁଛନ୍, ଆଉ ତାପରେ ଯେ ଟାଇମ୍ ବି ନାଇଁ ହେବାର୍ ବି, ବିଲକୁଲ ବି ଟାଇମ୍ ନାଇଁ ହେବାର୍। ତ ଇଥିରେ ଖାଲି ସେ ମନଟା ଅଛେ ନ, କେତେବେଲେ କର୍ମି କେତେବେଲେ ଛାଡ଼ମି, ଟାଇମ୍ ଲାଗ୍ବା 2 ଘଣ୍ଟା ଘଣ୍ଟେ ଲାଗ୍ବା ବୋଲଛେ, ଆଉ ଏଥିରେ ମୁଇଁ ରହିଯାଉଛେଁ। ତ ଆଜି ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ, ଲାଇକ୍ ଟିକେ ସବସ୍କ୍ରାଇବ୍ ଟିକେ କରବେ, ସେୟାର ବି ଟିକେ କରବେ, ଆଉ ଭଲ୍ ଲାଗଲା କି ନାଇଁ କମେଣ୍ଟ ବକ୍ସରେ ଟିକେ ଜଣାବେ। ଆଉ ଆପଣମାନଙ୍କର ଯାହା ବି ଫ୍ୟାମିଲି ଫ୍ରେଣ୍ଡ ମାନେ ଅଛନ୍ ସେମାନଙ୍କୁ ଟିକେ ସେୟାର କରିଦେବେ। ତ।
ସେୟାର କରିଦେବେ ତ ମୋର୍ ଚ୍ୟାନେଲ୍ ଟିକେ ଆଗକେ ବଢ଼ି ପାରବା। ତ ଇନ ମୁଇଁ ରଖୁଛେଁ, ଭିଡ଼ିଓକେ ଏଣ୍ଡ କରୁଛେଁ। ଦେଖା ହେମା ନେକ୍ସଟ ଭିଡ଼ିଓକେ। ଆଉ ଜୁହାର, ଗୁଡ୍ ନାଇଟ୍।